ଲଘୁଚାପ ବର୍ଷାକୁ ନେଇ ଛାନିଆ ଚାଷୀ। ଫସଲ ସୁରକ୍ଷା ଲାଗି ଆଡଭାଇଜରୀ ଜାରି କଲେ ଏସ୍ଆରସି ଏବଂ ଓୟୁଏଟି। ନୂଆପଡ଼ାରେ ଫସଲ କ୍ଷତିର ଅନୁଧ୍ୟାନ କରୁଛନ୍ତି ବିଜେପି ଟିମ୍। କିଟ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ଭାଷଣ। ମା, ମାତୃଭାଷା ଓ ଗୁରୁଙ୍କୁ ସମ୍ମାନ ଦେବାକୁ ପରାମର୍ଶ। କାର୍ଯ୍ୟକ୍ରମ ସାରି ଫେରିଗଲେ ଦିଲ୍ଲୀ। ପୁରୀ ଗଡ଼ଭିଙ୍ଗୁରା ଯୁବକ ଶାନ୍ତନୁ ପାତ୍ରଙ୍କ ସୁସାଇଡାଲ କାହାଣୀ। ମୁହଁ ଖୋଲିଲେ ପତ୍ନୀ। ଭିଡିଓ ଜାରି କରି କହିଲେ ଛଳନା କରିଥିଲେ ସ୍ୱାମୀ, ଚରିତ୍ରକୁ ବି ଆକ୍ଷେପ। ନବୀନଙ୍କୁ ଭେଟିଲେ ପ୍ରଭାତ ତ୍ରିପାଠୀ। ସକ୍ରିୟ ଭାବେ କାମ କରିବାକୁ ପରାମର୍ଶ ମିଳିଥିବା କହିଲେ ବାଙ୍କି ବିଧାୟକ। ଗତକାଲି ପ୍ରଭାତଙ୍କ ଉପରୁ ବିଜେଡି ଉଠାଇଥିଲା ନିଲମ୍ବନ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ କୁମ୍ଭୀର ଆତଙ୍କ। ଗାଁ ପୋଖରୀରେ ବୁଲୁଥିବା ଥଣ୍ଟିଆ କୁମ୍ଭୀରକୁ କାବୁ କଲା ବନ ବିଭାଗ। ଡେରାସ ଡ୍ୟାମ୍ରୁ ଆସିଥିବା ସନ୍ଦେହ। ଏବଂ ମନ୍ତ୍ରୀ ଉଷା ଦେବୀଙ୍କ ଭ୍ୟାନିଟି ଚୋରି। ପୁରୀ ଦୁର୍ଗ ଟ୍ରେନ୍ରେ ଯିବାବେଳେ ରେଢ଼ାଖୋଲ ଅନୁଗୁଳ ଷ୍ଟେସନ ମଧ୍ୟରେ ଲୁଟିନେଲେ ଦୁର୍ବୃତ୍ତ। ଟିଟଲାଗଡ଼ ଜିଆରପି ଥାନାରେ ଏତଲା।